ପଠେଇନି କେତେବେଳେ?
ଆମ୍ବ ଟିକେ ଦେଇଦିଅ ଆଉ କଦଳୀ ଦିଅ। କାଲି ଚତୁର୍ଦ୍ଦଶୀ। ଆମ୍ବ 1.5 କେଜି ଦିଅ। ମିଠା ଲାଗିବ, ମିଠା ଲାଗୁନି।
କେତେ? 1.5 କିଲୋ?
ହୁଁ। Good morning. ସକାଳୁ ଖାଉଛି ପଖାଳ। ପଖାଳ, ପକୁଡ଼ି, କଦଳୀ ଭଜା।
ତାପରେ ପିଆଜ।
ଆଉ ପିଆଜ।
ମୁଁ ବସିଛି।
ଆଜି ଆମର କିଛି ରୋଷେଇ ନାହିଁ। ଆଜି ପଖାଳ ହଉ ଖାଇ। ପୁଅ ପାଇଁ ଯାଇ ଟିକେ ଭାତ କରିବି। ପୁଅ ଶୋଇଛି, ଖାଇ ଦେଇକି ଯିବି
ବଜାର।
ସାବିତ୍ରୀ ମାର୍କେଟିଂ କରିବା ପାଇଁ।
ସେଇଟା ଖୋଲିଲୁନି, ସେଇଟା ଯୋଉଟା ମ୍ୟାଡ଼ାମ୍ ଖୋଲିଛନ୍ତି।
ମୁଁ ଦେଖୁଛି ଏଟା।
ଜଗିଲି ଜଗିଲି ଜଗିଲି।
ଚଗିଲି ଦେଇ।
ଏ ବର୍ଷ ଆଉ ଇଏ ଡିମାଣ୍ଡ ଅଛି ନା?
ନା, ଯୋଉ ସେ ବ୍ଲୁ କଲରଟା ଦେଖ।
ନେଇକି ଆମେ ଯିବୁ ହେଲା। ହଁ, ନା, କରିନାହାନ୍ତି। କହିଲେ ଫାଙ୍କା ହେଲେ କରିମି। ସେ ବ୍ୟସ୍ତ ଭାରି ଅଛି।
ଆଇଟମ୍ ନୂଆ ଡିଜାଇନ, ସୁନ୍ଦର ଲାଗିବ ପିନ୍ଧିଲେ। ପୁରା ସାବିତ୍ରୀ ସ୍ପେଶାଲ। ବଢ଼ିଆ ରେଟ୍ ଅଛି, ବହୁତ ସୁନ୍ଦର ରେଟ୍ ଅଛି। ଆପଣଙ୍କର 1291 ଅଛି ଗୋଟେ। ନା, ପଠେଇନି କେତେବେଳେ? କାଲି ରାତି 10ଟା ହେଇଗଲା ଆସୁ ଆସୁ କୁହନ୍ତୁ। ଆଉ ବର୍ଷାଟା ହେଲା, ମୁଁ ଯାଇପାରିନି। ଏଇ ଯୋଉ ଏବେ ଗୋଦାମ ଯାଇକି ପ୍ୟାକିଂ କରି ପଠେଇବି।
ଯୋଉ ଝିଅ ଯୋଉ କହୁଥିଲା ଗୋଲ୍ଡେନ୍ କଲରଟା।
ଏଇ ପଠେଇଦେବି, ଯିମି ପଠେଇଦେବି।
ଖରାପ ହେଇଥିଲା।
ଯାହା ଥିବ ପଠେଇଦେବି, ଟାଟା ସେ ପଠେଇଦେବି।
ଏଇ ବ୍ଲୁଟା ଦେଖୁନ, ବ୍ଲୁଟା ବଢ଼ିଆ ଦେଖାଯାଉଛି।
ହଉ, କରିଦେବି।
ସେଇଟା ବଢ଼ିଆ ଦେଖାଯାଉଛି, ସେଇଟା ବି ୟେଲୋ।
ମାଲ ଆଜି ବିକ୍ରି ବି ହେଇନି, ତମ ହାତରେ ବିକ୍ରି ହବ। ଆ କମ୍ବିନେସନ୍ ଠିକ୍ ଅଛି।
ଆହୁରି ଆଗରୁ ଆଣିକି ଖୋଲାଖୋଲି କରିଥା।
ଦେଖନ୍ତୁ।
ସାବିତ୍ରୀ ପାଇଁ ଯଦି ଆଣିକି ଆହୁରି ଆଗରୁ ଆଣି ଖୋଲାଖୋଲି କରି।
ସବୁ ଶାଢ଼ୀ ଭଲ ଅଛି।
ଏହାର ବ୍ଲାଉଜ ବି ପିଙ୍କ କଲର।
ସଇଲା।
ଏତେ ପସନ୍ଦ ଲାଗିଲାନି, ହେଲେ ବି ଗୋଟେ ଆଣିଛି, ଦେଖାଯାଉ, ପିନ୍ଧିଦେବା ଗୋଟେ ଯାହା ଯେମିତି। ଆଉ ଏଥର ମୋର କୌଣସି ମାନେ ଚଏସ୍ ନଥିଲା ଯେ ମୁଁ ଏଇ ପ୍ରକାରର ନେବି ବୋଲି। ହଁ, ଗୋଟେ ନେଇଛି ଆଉ ଦେଖିବା ଲାଗିବ। ନା, ମୁଁ ନେବି।
ହାଇଟେକ୍ ସିନ୍ଦୁର କେତେଟା?
ଏ।
ମାପ କ'ଣ?
2.6। ଡିଜାଇନର କିଛି ନାହିଁ।
ସବୁ ଡିଜାଇନ ହିଁ ଦେଖାଯାଉଛି। ଡିଜାଇନ ଯାହା ସବୁ ଆସିଛି, ସେଇଆକୁ ହିଁ ଦେଖାଯାଉଛି। ମାଲ ଠିକ ସେ କୋଉଆଡ଼େ ବି ଆସିପାରୁନି। ଆଉ ଏଇଟା ଗୋଟେ ଯଦି ନେବ, ଡିଜାଇନଟା।
ଏଇଟା କଲର ଛାଡ଼ି ଯାଉଛି।
ଏଇଟା ନିଅ।
ଦେଖିବା।
ଲାମିନେଟେଡ୍ ପ୍ରିଣ୍ଟେଡ୍ ବାଲା ଏଇଟା ନିଅ, ଗୋଟେ ନୂଆ ଅଛି।
ନୂଆ?
ହୁଁ।
ନୂଆ।
ହୁଁ, ସେଇଟା ନିଅ।
ବଢ଼ିଆ ଲାଗୁଛି। ଏଇଟା କେତେ? 2.6?
200।
ଏଇଟା 2.6 ନୁହଁ ନା? ୟାର 2.6 ଦିଅ।
ଏଟା ନଥିବ।
ଖଇରିଆ।
ତମ ପାଖକୁ କଲର ଛାଡ଼ିତ କାହିଁ ନେବ?
ହଁ।
ଏଇ ଗୋଲ୍ଡେନ୍ ନଉନ।
ଗୋଲ୍ଡେନ୍ ପିନ୍ଧା ସରିଛି।
ଗୋଲ୍ଡେନ୍ ଖାଲି ମଡେଲ ଚେଞ୍ଜ, ଡିଜାଇନ ଦେଖ। ନାଇଁ ବାକ୍ସ ଆଉ ସେଇଥର ଆଉ।
ଏଇଟା କ'ଣ 2.6?
200। ଡିଜାଇନ ଆଉ ଅଛି ନା? ତମେ ମାଲ ନଥିବାକୁ ଯେତିକ ମାଲ ଆସିଲା, ସିଏ ବି ସରିଲାଣି। ଇଲେକ୍ସନ ପାଇଁ ମାଲ ବି ଆସିପାରିନଥିଲା ନା କ'ଣ?
ଦେଖିବା।
ଏ ଫ୍ଲାଟ୍ ନଉନା, ଫ୍ଲାଟ୍ ନେଇନଥିବ।
ହଁ, ଫ୍ଲାଟ୍ ପିନ୍ଧି ସାରିଛି।
ପିନ୍ଧିଛ?
ହଁ।
ଏଇଟା ନିଅ।
ନା, ସେଗୁଡ଼ା ସବୁ ଦେଖ ନା, ସେଗୁଡ଼ା ସବୁ ପିନ୍ଧିଛି।
ମୋଡ଼ା ଉପରେ ଖାଲି ଡିଜାଇନ ଅଲଗା। ଏଇଟା ନହେଲେ ନିଅ 200 ଏ ଗୋଟେ ହବ। ନହେଲେ ଏଇଟା ଗୋଟେ ହବ।
ଏଇଟା ଗୋଟେ କ'ଣ ଦେଖିବା।
ଟିକେ ଏପଟ ସେପଟ ଡିଜାଇନ ଚେଞ୍ଜ, ଆଉ କିଛି ହିଁ ନୁହଁ। ଏଇଟା ନବ, ନିଅ।
ହଁ, ସେଇଟା ଗୋଟେ କ'ଣ? ଏଇଟା ବଡ଼ ସାଇଜଟା।
ତମା ଆକୁ ନବ?
50 ଟଙ୍କା। ହଁ? ନା, ହେଇପା ଦିଟା ନେଲି, ଆଉ ପୁଣି କ'ଣ ହବ? ଇଏ?
50 ଟଙ୍କା ଚାରିପଟେ। ଏଇଟା କେବଳ ବଡ଼ ମାପ।
ବଡ଼ ମାପ।
2.8।
ହଉ, ମୋତେ ନେଲ୍ ପଲିସଟା ଦିଅ। ଆଉ କ'ଣ ନେଲ୍ ପଲିସ୍? ମାଲୋ, ଇଏ ସବୁ ଡେଞ୍ଜର କଲର୍। କଲର୍ ସବୁ ଦେଖିଲେ ମୁଣ୍ଡ ଖରାପ।
ହିମାଳୟର କ୍ରିମ୍ ଅଛି।
ନା, ଏ ଗୋଟେ ଥାଉ, ଚଏସ୍ ହଉନି।
ଏତିକ?
ହୁଁ।
140। ଆଉ?
ଆଉ ଗୋଟେ ଫେୟାର ଲଭଲି ଦିଅ ଛୋଟ।
ଫେୟାର ଲଭଲି ଗୋଟେ ଦେନି।
ସଇଲା କିଣା, ଚାଲିଲି। ଚାଲ, ଆସି ଫଳ ମାର୍କେଟରେ ପହଞ୍ଚିଗଲି। ଆଉ ଦେଖ, ଫଳ ସବୁ ଫଳ ଆସିଛି। ବାବା, ତରଭୁଜ।
ଅଙ୍ଗୁର।
ଆମ୍ବ କେତେ?
ଆମ୍ବ 1.5 କିଲୋ 100।
ମୋତେ ଦିଅ, ଲିଚୁ ଟିକେ ଦେଇଦିଅ, ଆମ୍ବ ଟିକେ ଦେଇଦିଅ, ଆଉ କଦଳୀ ଦିଅ। କାଲି ଚତୁର୍ଦ୍ଦଶୀ। ଆମ୍ବ 1.5 କେଜି ଦିଅ। ମିଠା ଲାଗିବ, ମିଠା ଲାଗୁନି।
କେତେ? 1.5 କିଲୋ?
ହୁଁ, ଭଲ ଭଲ ଦେଖେଇ ଦିଅ, ଟାଣ ଟାଣ।
କେତେ ନା 100 ଲେଖା? 180।
ଟାଣ ଟାଣ ଦିଅ। ମୁଁ କ'ଣ କ'ଣ ନେଲି ଘରେ ଦେଖେଇବି। ଯାଉଛି, ବ୍ୟାଗ୍ ଫୁଲ୍ ହେଇଗଲା ପୁରା।
ଆମେ ଆସି ପହଞ୍ଚିଗଲୁ ଘରେ। କ'ଣ?
ମାର୍କେଟରୁ ପଳେଇ ଆସିଲି। ଆଜି ଆମର ଜିତି ଯାଇଛନ୍ତି ସୁଜାତା ସାହୁ ବୋଲି ଚାରିଆଡ଼େ ବାଣ ଫୁଟା ହେଉଛି। ଆଉ ମୁଁ ସେଥିପାଇଁ ଡରି ଡରି ମରିକି ପୁରା ଗଳିକନ୍ଦି ରାସ୍ତାରେ ପୁରା ଏଡ଼େ ଏଡ଼େ ବଡ଼ ବମ୍ ଏଠି ଫୁଟା ହେଉଛି ଗୋଟେ ମଠ ରାସ୍ତା ଉପରେ। ମୁଁ କେମିତି ଯିବି ବୁଝିପାରିଲିନି। ଆଉ ସବୁ ଜିନିଷ ଆଣିଛି। ଏ ଧନ, ଏଇଟା ଖାଇବା ଜିନିଷ ନୁହଁ, ପୂଜା ଜିନିଷ। ପୂଜା ଜିନିଷ, ଠାକୁର ପୂଜା ଜିନିଷ। ଯା କରୁମାନେ।
ଇସ୍, ଫେୟାର ଲଭଲି ବି ହବ ନା କ'ଣ?
ଜୁମ୍ କରି ଦେଖୁଛ।
ତୁମ ଆଉ କିଛି କଲର୍ ମିଳେନି?
କଣଟା ଦୋକାନରେ ଏତେ ଭିଡ଼, ବାପରେ ବାପ।
ସେଇ ଗୋଟିଏ କଲର୍ ନେଲ୍ ପଲିସ୍ ଧରିକି ପଳେଇ ଆସୁଛ ସବୁବେଳେ।
ଆଉ କଣ?
ଆଉ କିଛି ମିଳୁନାହିଁ ନା? ସେଇଭଳିଆ କେତେ ପ୍ରକାର ଥୁଆ ହେଇଛି।
ପୂଜା ଜିନିଷ ମା, ଖାଲି ସିନ୍ଦୁର, ବ୍ରତ, ହଁ, ଶଙ୍ଖା।
ଆଉ
ଅଳତା ତ ପୂଜା ହୁଏନି, ମନା କରନ୍ତି। ସିନ୍ଦୁର, ବ୍ରତ।
ମଙ୍ଗଳସୂତ୍ର।
ସେଦିନ ବୁଢ଼ୀ ମାଉସୀ ଆସିଥିଲେ, ତାଙ୍କ ପାଖରୁ ଘର ପାଖରେ କିଣିଛି। ଆଉ ଏଇଟା କଳା ମାଳି।
ଭାଇ ପକେଇବ।
ଏଟାକୁ କଣ ବନ୍ଦ କର, କଣ କରିଦେଲା?
ଉପରୁ ଉଠେଇବ।
ଶଙ୍ଖା ଏଠି ପୂଜା ହବ। ଏଗୁଡ଼ା ଆମର ସରିଯାଇଥିଲା, ମୁଁ ନେଇକି ଆସିଛି। ପୂଜା ପାଇଁ ଏତିକି ଜିନିଷ।
କେତେ ପ୍ରକାର କଲର ଆସୁଛି ହଁ।
ସେଗୁଡ଼ା ସବୁ। ଆଉ ଗୋଟେ ଶାଢ଼ୀ ଆଣିଛି ଯେ ଏତେ ଖାସ୍ ଲାଗୁନି, କାରଣ ମୁଁ ଯୋଉ ଶାଢ଼ୀ ଖୋଜୁଥିଲି ମୁଁ ସେ ଶାଢ଼ୀ ପାଇଲିନି। ସେଥିପାଇଁ ଗୋଟେ ଚଳଣିଆ ଶାଢ଼ୀ ନେଇ ଆସିଛି ପୂଜା ପାଇଁ। କ'ଣଟା ଖାଲି କରିଦଉଛି?
ମୁଁ ଏମିତି ଦେଖି।
ବେଶୀ ମାମ ତ।
ସିମ୍ପଲ ଶାଢ଼ୀଟା ଖାଲି।
ଏ ଚୁନି ଭଳିଆ ଦେଖାଯାଉଛି, ଚୁନି ଭଳିଆ।
ଦିହରେ ପକେଇ ଠାକୁରାଣୀ ଦେବୁ।
ଆଉ ସେଠି ଦେଖିକି ଦୋକାନ।
ଦିହରେ ପକେଇ ସବୁ ଆଣୁ।
ଆଉ ଏଇଟା ହେଉଛି, ଏତେ ବ୍ଲାଉଜ ନାହିଁ, ଏଇଟା କିଣିକି ଆଣିଲି। ଏଇ ବ୍ଲାଉଜ 290।
ହେ ପ୍ରଭୁ!
290। ଆଉ ମ୍ୟାଚ୍ର ଗୋଟେ ପାଇଗଲି।
ଚଲେଗି ଚଲେଗି। ଆଉ ସେଗୁଡ଼ା କ'ଣ ସବୁ ସେଗୁଡ଼ା?
ମୋର ରହିଗଲା। ଆଉ ବାକି ମାର୍କେଟିଂ ଯେଉଁ କରୁଥିଲି, ଏତେ ଖରା ଥିଲା, ସେତେବେଳକୁ ମୋବାଇଲ ପୁରା ଓଭର ହିଟ୍ ଲେଖିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ତାପରେ ରେଷ୍ଟ ନେଇକି ତାପରେ ସନ୍ଧ୍ୟା 4ଟା, ମାନେ 5ଟା 6ଟା ବେଳକୁ ଫଳ ସବୁ ନେଇକି ଆସିଲି। ଏଇ ଶାଢ଼ୀ ଫାଢ଼ୀ ଆଗେ ନେଇ ଆସିଲି। ଫଳ ଯେ ଏତେ ରେଟ୍, ଟୋଟାଲି ହାତ ମାରି ହଉନି। ଏଇଟା ହେଉଛି ଖଜୁରୀ, କଦଳୀ, କଞ୍ଚା କଦଳୀ ପାଚିଯିବ। ଆଉ ବେଶୀ ପାଚିଲା ବି ନଥିଲା। କାଲି ଚତୁର୍ଦ୍ଦଶୀ ଉପାସ, ଇଏ ଯିବ ଠାକୁରଙ୍କ ପାଖକୁ, ଇଏ ସାବିତ୍ରୀ ପାଇଁ। ଆଉ ମାନେ ଗୋଟିଏ ଦୋକାନ ଆଣିଲି, ଯୋଉଟାକି ଆମର ସବୁବେଳେ ଆସେ ସେ ଦୋକାନରୁ। ସବୁ ଫଳ ବହୁତ ରେଟ୍।
ସେଥିରୁ ଦି ପିସ୍ ମୁଁ ଖାଇବି। ହଲୋ।
ଅଙ୍ଗୁର ଅଳ୍ପ, ଖାଲି ଡାଳିମ୍ବଟେ, ଆଉ ଇଏ ହେଉଛି ଆମ୍ବ। ଏଠି ଅଛି ଆପୁଲ। ମିଠା ଲାଗିବ କି କ'ଣ ଲାଗିବ ଭଗବାନ ଜାଣେ।
ତାପରେ?
ଆଉ ଏଇଟା ହେଉଛି ତରଭୁଜ।
ମିଠା ଲାଗିବ ନା?
ଏତିକି ଫଳ ମୁଁ ପାଇଛି। ଆଉ ବାକି ଘରେ ଅଛି ନଡ଼ିଆ, ନଡ଼ିଆ ଯିବ ଏଥିରେ, ଆଉ ମୁଗ, କଞ୍ଚା ମୁଗ।
ଆଉ ଯୋଉ ଜାମୁ, ଜାମୁ।
ତ ଆଉ ବାକି ଅନ୍ୟ ଫଳ ଯାହା ପାଇବି ନେଇକି ଯିବି। ଆଉ ମୋର କିନ୍ତୁ ଏତିକି ଜିନିଷ ମୁଁ ପାଇଛି, ସାବିତ୍ରୀ ଜିନିଷ।
ମାମା।
ପୋଛାପୋଛି କରିଦେଇଛି, ଆକୁ ସବୁ ଫ୍ରିଜରେ ରଖିଦେବି।
କ'ଣ କୁହ?
ଆମର ଏତିକି ଫଳ ସବୁ ଆସିଛି, ଆଉ ଯାହା ମିଳିବ ଆସିବ। କାଲି ଚତୁର୍ଦ୍ଦଶୀ ଉପାସ, ତାପରଦିନ ସାବିତ୍ରୀ, ଦୁଇଟା ଉପାସ ଏକା ସାଙ୍ଗରେ। ଆଉ ଯେଉଁମାନେ ଦ୍ୱିତୀୟ ଚାନ୍ଦ ବି କରୁଥିବେ, ତାଙ୍କର 3 ଦିନ ଉପାସ। ମୁଣ୍ଡ ଖରାପ। ମାନେ ଡାଳ ସବୁ ପୂଜା ହୁଏ କି? ହଁ ନା? ଆଉ ଫ୍ରିଜ୍ ପୋଛାପୋଛି କରିଦେଇଛି, ଆଉ ଯୋଉ ଭୋଗ ଗୁଡ଼ା ସବୁ ସଜେଇକି ରଖିଦେବି। ଯୋଉ ମାଲ ଛିଡ଼ିଗଲାଣି। ଆଜି ଟିକେ ଖାଇକି ଟିକେ ରେଷ୍ଟ ନେଲେ ପୁଣି କାଲି ସକାଳୁ ପୁଣି ମନ୍ଦିର ଯିବାର ଅଛି। ଯାଉଛି, tata, bye bye, good night. ଚାଲ।